26 ବର୍ଷ ପରେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ପୁରୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସୁନା ଗଣତିକୁ ନେଇ ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ବିଳମ୍ବରେ ଆରମ୍ଭ ହେଲା ବେଶ। କରୋନା କଟକଣା ଯୋଗୁଁ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ। ଦୂରରୁ ଶ୍ରୀମନ୍ଦିରକୁ ଦର୍ଶନ କରି ଅଭିଭୂତ ଶ୍ରଦ୍ଧାଳୁ। ଆନନ୍ଦାଶ୍ରୁରେ ଭିଜିଲା ଆଖି। ସେପଟେ ସକାଳୁ ସକାଳୁ ଶ୍ରୀମନ୍ଦିର ଉପରେ ଦେଖିବାକୁ ମିଳିଲା ଅପୂର୍ବ ଦୃଶ୍ୟ। ହରିୟାଣାରେ ସବୁ ପ୍ରତିବନ୍ଧକକୁ ପାର କରି ଦିଲ୍ଲୀ ଅଭିମୁଖେ ପ୍ରାୟ 50,000 ଚାଷୀ। ଅଟକାଇ ପାରିଲାନି ପାଣିମାଡ଼, ଲୁହବୁହା ଗ୍ୟାସ୍, ସିମେଣ୍ଟ ଓ ଲୁହା ବ୍ୟାରିକେଡ୍। ଏକାଧିକ ଚାଷୀ ନେତା ଅଟକ। ଆଜି ଆସିବ ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ରିପୋର୍ଟ। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ପାଇବ ଜିଡିପି ଅଭିବୃଦ୍ଧି ହାର। ଜୁଲାଇ ସେପ୍ଟେମ୍ବର କ୍ୱାର୍ଟରରେ ଅର୍ଥନୀତିର ପ୍ରଦର୍ଶନ ଉପରେ ରହିବ ନଜର। କଟକ ସୁନାଲୁଟ୍ ଘଟଣାର ପର୍ଦ୍ଦାଫାଶ ପରେ ରାଉରକେଲା ସୁନାଲୁଟ୍ ଘଟଣାର ଖିଅ ଖୋଜୁଛି ପୋଲିସ। କେମିତି ଧରାପଡ଼ିଲେ ଲୁଟେରା, କେମିତି ହୋଇଥିଲା ଲୁଟ୍, ଦୁଇଟି ଲୁଟ୍ରେ ଥିଲା ସମାନତା। କମିଶନରେଟ୍ ପୋଲିସ ସହିତ ରାଉରକେଲା ପୋଲିସର ଆଲୋଚନା। ଏବଂ ଆଜି ସିଡନୀରେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ। କୋଭିଡ କଟକଣା ପରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳୁଛି ଭାରତ। ଉପସ୍ଥିତ ରହିବେ ଦର୍ଶକ। ସମୟ ସକାଳ 9ଟା 10ରେ ଖେଳାଯିବ ମ୍ୟାଚ୍। ରୋହିତ ଶର୍ମାଙ୍କ ଗସ୍ତ ସ୍ଥିତି ଅସ୍ପଷ୍ଟ।